ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ହୁତୁହୁତୁ ହୋଇ ଜଳୁଛି ରେଷ୍ଟୁରାଣ୍ଟ। ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ବ୍ୟାପିଲାଣି ନିଆଁ। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ। ସୁନ୍ଦରଗଡ଼ କୁସୁମଡିହା ଜଙ୍ଗଲରେ କଲରାପତ୍ରିଆ ବାଘର ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ବଣାଇ ଡିଏଫ୍ଓଙ୍କ ସୂଚନା। ସେପଟେ ବାଲିଗୁଡ଼ାରେ ଦନ୍ତା ହାତୀର ମୃତଦେହ ଉଦ୍ଧାର। ଭୁବନେଶ୍ୱରରେ ଅଜଣା ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। 33 କେବି ବିଦ୍ୟୁତ୍ ଟାୱାରରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଅଗ୍ନିଶମ ଟିମ୍ ଉଦ୍ଧାର କଲା ମୃତଦେହ। କିଏ ସେହି ବ୍ୟକ୍ତି ଜଣାପଡ଼ିନି ପରିଚୟ। ମାଲକାନଗିରି MV 26 ହିଂସା ଘଟଣା। ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଢ଼ାଇଲା ଜିଲ୍ଲା ପ୍ରଶାସନ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ପଇଁତରା ମାରୁଛି ପୋଲିସ। ବ୍ରିଟିଶ ମ୍ୟୁଜିୟମରୁ ଲୁଟ୍ ଘଟଣା। ଚୋରି ସାମଗ୍ରୀ ଭିତରେ ରହିଛି ଭାରତର ବହୁ ଦାମୀ କଳାକୃତି। 4 ସନ୍ଦିଗ୍ଧ ବ୍ୟକ୍ତିଙ୍କ ସିସିଟିଭି ଫୁଟେଜ୍ ଜାରି କଲା ପୋଲିସ। ରବିବାରରେ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲ 90 ବର୍ଷ ବୟସରେ ଛାଡ଼ିଲେ ଶେଷ ନିଶ୍ୱାସ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। କେନ୍ଦ୍ରମନ୍ତ୍ରୀ ଏବଂ ଲୋକସଭା ବାଚସ୍ପତି ସମେତ ଅନେକ ପଦପଦବୀ ସମ୍ଭାଳିଥିଲେ ଶିବରାଜ। ଏବଂ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରରୁ ନାହିଁ ନିସ୍ତାର। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ। ପାହାଡ଼ିଆ ଅଞ୍ଚଳରେ ଅସମ୍ଭାଳ ଥଣ୍ଡା। ଦାରିଙ୍ଗବାଡ଼ିରେ ତୁଷାରପାତ।